ସହିତ କଥା ହେଇଗଲେ କି ଦେଖା ହେଇଗଲେ ସମ୍ପର୍କ ଗଢ଼ି ହେଇଯାଏନି। ସମ୍ପର୍କ ତ ତା ସହିତ ହୁଏ ଯିଏ ହୃଦୟରୁ ପସନ୍ଦ ଲାଗେ। କାରଣ ସମ୍ପର୍କ କଥାରୁ ନୁହେଁ, ହୃଦୟରୁ ତିଆରି ହୁଏ। ଅଚିହ୍ନା ଅଜଣା ମଣିଷଟା ସେତେବେଳେ ଜୀବନଠୁ ଅଧିକ ମୂଲ୍ୟବାନ ହେଇଯାଏ, ଯେତେବେଳେ ସେ ନିଜର ଲାଗେ ଆଉ ନିଜ ଭଳି ସ୍ନେହ କରେ। ତା ଦୁଃଖ ଦେଖିଲେ ହୃଦୟ କାନ୍ଦି ପକାଏ ଯିଏ ତମ ପାଇଁ ଖାସ୍। ନହେଲେ ବା ଏ ଦୁନିଆରେ କିଏ କାହା ପାଇଁ କାହିଁକି କାନ୍ଦିବ? ଲୋଭ ତ ସିଏ ଲାଗିଥାଏ ଯିଏ ତମ ଜୀବନର ଏକ ଅଙ୍ଗ ହେଇଥାଏ। ଅଭିମାନ ତ ତା ଉପରେ କରିହୁଏ ଯାହା ଉପରେ ତମର ଅଭିମାନ କରିବାର ଅଧିକାର ଥାଏ। ଭୁଲ ଦେଖିଲେ ଗାଳି ଦେଇ ତାକୁ ହିଁ କନ୍ଦେଇ ହୁଏ ଯିଏ ତମକୁ ସମ୍ମାନ ଦେଇଥାଏ, ଯିଏ ତମକୁ ଇଜ୍ଜତ ଦେଇଥାଏ। ନହେଲେ ତମ ଗାଳି ଶୁଣି ବଦଳରେ ସେ ତମକୁ ଗାଳି ନ ଦେଇ କାନ୍ଦିବ ବା କାହିଁକି? ତା ସାଙ୍ଗେ ହିଁ ଦେଖା ହେବାକୁ, କଥା ହେବାକୁ ମନ ଚାହେଁ ଯିଏ ତମ ପାଇଁ ଦୁନିଆର ସବୁଠାରୁ ପ୍ରିୟ ମଣିଷ। ନହେଲେ ହଜାର ହଜାର ଲୋକଙ୍କ ଭିତରେ ତମେ ତାକୁ ହିଁ କାହିଁକି ଖୋଜୁଛ? ଜୀବନ ତ ତା ପାଇଁ ଦେଇଦେବାକୁ ଇଚ୍ଛା ହୁଏ ଯିଏ ତମ ପାଇଁ ଜୀବନଠାରୁ ଅଧିକ ମୂଲ୍ୟବାନ। ନହେଲେ ଏମିତି ତ ଲୋକ ଦୂରରେ ବି ବାଣ ଫୁଟିଲେ ଆଖି ବୁଜି ଦିଅନ୍ତି। ତାକୁ ହିଁ ହସ ଖୁସିରେ ଦେଖିବାକୁ ମନ ଚାହେଁ ଯାହା ପାଇଁ ତମେ ହସି ପାରୁଛ। ତାକୁ ହିଁ ହସ ଖୁସିରେ ଦେଖିବାକୁ ମନ ଚାହେଁ ଯାହା ପାଇଁ ତମେ ହସି ପାରୁଛ। ତା ଓଠରେ ହସ ଦେଖିବାକୁ ଇଚ୍ଛା ହୁଏ ଯାହା ହସରେ ତମେ ନିଜେ ଖୁସି ହେଇପାରୁଛ। ଜୀବନରୁ ତାକୁ କେବେ ଅଲଗା କରିବାକୁ ଇଚ୍ଛା ହୁଏନି ଯିଏକି ତମ ଜୀବନ ଆଉ ତମ ବଞ୍ଚିବାର ରାହା ଲାଗିଥାଏ। ତା ସାଥିରେ ହିଁ ବଞ୍ଚିବାକୁ ଇଚ୍ଛା ହୁଏ ଯିଏ ତମ ମନ ଆଉ ହୃଦୟର ଭାଷାକୁ ବୁଝିପାରେ। ତାକୁ ହିଁ ଦୁଃଖ କଷ୍ଟ ଜଣେଇ ହୁଏ, ମନର କଥାକୁ କହି ହୁଏ ଯିଏ ତମ ମନର ମଣିଷ ଭଳି ଲାଗିଥାଏ। ମନ ତାକୁ ହିଁ ଖୋଜିଥାଏ ଯିଏ ଜୀବନର ଅଂଶ ବିଶେଷ ହେଇଥାଏ। ହଁ, ମୁଁ ତମକୁ ହିଁ ଖୋଜୁଛି, ତମକୁ ହିଁ ଅପେକ୍ଷା କରିଛି, କାରଣ ତମେ ମୋ ଜୀବନ ଆଉ ଭବିଷ୍ୟତ। ତମେ ମୋ ବଞ୍ଚିବାର ରାହା, ତମେ ମୋ ବଞ୍ଚିବାର ବାହାନା।